କିପରି ଦୀପ ଜାଳିବା ଦ୍ୱାରା ମିଳିଥାଏ ସୁଖ ସମୃଦ୍ଧି? ଦୀପ ଜାଳିବା ପାଇଁ ଶାସ୍ତ୍ରୀୟ ନିୟମ। ଶାସ୍ତ୍ର ଅନୁଯାୟୀ ପୂଜା ସମୟରେ କେବଳ ଦୀପ ଜାଳିବା ପର୍ଯ୍ୟାପ୍ତ ନୁହେଁ। ଆମେ ଦୀପକୁ କିପରି ରଖିବା ଉଚିତ, କିପରି ଜାଳିବା ଉଚିତ, କେଉଁ ଦୀପ ଜାଳିବା ଉଚିତ, ଏସବୁ ଜାଣିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଜାଣିବା ଦୀପ ଜାଳିବା ଶାସ୍ତ୍ରୀୟ ବିଧାନ ସବୁ କ'ଣ ଅଟେ। ପୂଜାରେ ସବୁବେଳେ ପରିଷ୍କାର ଦୀପର ବ୍ୟବହାର କରିବା ଉଚିତ। ପୂଜାରେ କେବେ ମଧ୍ୟ ଖଣ୍ଡିତ ଦୀପର ପ୍ରୟୋଗ କରନ୍ତୁ ନାହିଁ। ଘିଅ ଦୀପରେ ଧଳା ତୁଳାର ବତୀ ବ୍ୟବହାର କରିବା ଉଚିତ। ତେଲ ଦୀପ ପାଇଁ ଲାଲ ସୂତା ବତୀର ପ୍ରୟୋଗ କରିବା ଉଚିତ। ଦୀପ ସବୁବେଳେ ଭଗବାନଙ୍କ ସାମ୍ନାରେ ଜଳାଇବା ଉଚିତ। ଘିଅ ଦୀପ ସର୍ବଦା ନିଜର ବାମ ପାର୍ଶ୍ୱରେ ଜଳାଇବା ଉଚିତ। ତେଲ ଦୀପ ସର୍ବଦା ନିଜର ଡାହାଣ ପାର୍ଶ୍ୱରେ ଜଳାଇବା ଉଚିତ। ପୂଜା କରିବା ସମୟରେ ଦୀପ ଲିଭିବା ଠିକ୍ ନୁହେଁ। ଏପରି ହେଲେ ପୂଜା ପୂର୍ଣ୍ଣ ହୁଏ ନାହିଁ। ଏପରି ସ୍ଥିତିରେ ଭଗବାନଙ୍କୁ କ୍ଷମା ପ୍ରାର୍ଥନା କରି ଦୀପକୁ ତୁରନ୍ତ ପ୍ରଜ୍ୱଳିତ କରନ୍ତୁ। କେଉଁ ଦିଗ ଆଡ଼କୁ ଦୀପ ଜାଳିବେ? ଦୀପ ଜାଳିବା ଦ୍ୱାରା ଦଶ ଦିଗର ଅନ୍ଧକାର ଦୂର ହୋଇଥାଏ। କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରର ଅଲଗା ଅଲଗା ଦିଗକୁ ଜାଳିବା ଦୀପ ଅଲଗା ଅଲଗା ଫଳ ଦେଇଥାଏ। ପୂର୍ବ ଦିଗକୁ ଜଳାଇବା ଦୀପ ଆୟୁର ବୃଦ୍ଧି କରିଥାଏ। ପଶ୍ଚିମ ଦିଗକୁ ଜଳାଇବା ଦୀପ ଦୁଃଖ ବୃଦ୍ଧି କରେ। ଉତ୍ତର ଦିଗକୁ ଜଳାଇବା ଦୀପ ଧନ ଲାଭ କରାଇଥାଏ। ଦକ୍ଷିଣ ଦିଗକୁ ଜଳାଇବା ଦୀପ ଧନ ଓ ଜନ ହାନି କରିଥାଏ। ସେହିପରି ଦେଖାଗଲେ ବେଦରେ ପ୍ରକୃତି ପୂଜାର ବିଧାନ ଅଟେ। ତେଣୁ ସନାତନ ଧର୍ମରେ ମାଟି ଦୀପ ଜଳାଇବାକୁ କୁହାଯାଏ। କିନ୍ତୁ ଅଲଗା ଅଲଗା କାମନା ପୂର୍ତ୍ତି ପାଇଁ ସୁନା, ରୂପା, ପିତ୍ତଳ, ତମ୍ବା ପରି ଧାତୁରେ ତିଆରି ଦୀପ ଜଳାଇବା ବିଧାନ କୁହାଯାଇଛି। ଯେପରି ଶନି ଓ ମଙ୍ଗଳ କୃପା ପାଇବା ପାଇଁ ମାଟି ଦୀପ, ସୂର୍ଯ୍ୟ ଓ ଗୁରୁ ପାଇଁ ସୁନା ଦୀପ, ଚନ୍ଦ୍ର ଶୁଭ ପାଇଁ ରୂପା ଦୀପ, ସିଦ୍ଧିଲାଭ ପାଇଁ ଅଟାର ଦୀପ ଜଳାଇବା ଉଚିତ। ଦୀପ ଜଳାଇବା ପାଇଁ ଉପଯୁକ୍ତ ସମୟ ସକାଳ 5ଟାରୁ 10ଟା ମଧ୍ୟରେ ଓ ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପୁରା ଦେଖିଥିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।